ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାତି। ତ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ଆମେ ଅଛୁ। ଯେହେତୁ ନବୀନ ପଟ୍ଟନାୟକଙ୍କର ଗତ ସପ୍ତାହରେ ଦେହ ଖରାପ ହୋଇଥିଲା ଓ ସେ ହଠାତ୍ ଆଡ଼ମିସନ୍ ହେଇଥିଲେ ଏକ ଘରୋଇ ହସ୍ପିଟାଲରେ। ତାପରେ ଘରୋଇ ହସ୍ପିଟାଲରେ ଯେତେବେଳେ ସେ ଡିସଚାର୍ଜ ହେଇଥିଲେ ବା ରିଟର୍ଣ୍ଣ କରିଥିଲେ ଗତ ସଣ୍ଡେ ବା ରବିବାର ଦିନ 17 ତାରିଖ ହୋଇଥିଲା, ସେଦିନ ଯେତେବେଳେ ରିଟର୍ଣ୍ଣ କରିଥିଲେ, ତାପରେ ଗୋଟିଏ ପରେ ଗୋଟିଏ ନେତା ଭେଟୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଗତ ପରଦିନ ବା ଶନିବାର ଭେଟିଥିଲେ ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଆଜି ଆସି ପହଞ୍ଚିଛନ୍ତି ରାଜ୍ୟପାଳ ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ଦେଖିବେ। ଯାହା ଆମେ ଆଲୋଚନା କରୁଥିଲେ ବା ଯାହା ଆମେ ସୂଚନା ଆମ ପାଖରେ ଅଛି ଯେ 15ରୁ 20 ମିନିଟ୍ ଧରି ଆଲୋଚନା ହେବ। ତ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ରାଜ୍ୟପାଳ। ତ ରାଜ୍ୟପାଳ ଆପଣ ବି ପୂର୍ବରୁ ଦେଖିଥିବେ ଯେ ଅନେକ ଗୁଡ଼ିଏ ଦଳର ଲୋକଙ୍କ ସହିତ ରାଜ୍ୟପାଳଙ୍କର ଭଲ ସମ୍ପର୍କ ରହିଛି। ରାଜ୍ୟପାଳ ପାଖାପାଖି ଗୁଡ଼ିଏ ଯେଉଁ ରହିଛନ୍ତି ନେତୃବର୍ଗଙ୍କୁ ସବୁବେଳେ ଭେଟୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆଜି ନବୀନ ନିବାସରେ ଆସିକି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛନ୍ତି। ତ ଆଉ ଗୋଟେ ଜିନିଷ ଆପଣ ସୂଚନା ଦେବୁ ଆପଣଙ୍କୁ ଯେ ଗତ ସପ୍ତାହରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ହୋଇଥିଲା, ସେ ଯେତେବେଳେ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ ଯେଉଁ ଲିଡର ଅଛନ୍ତି ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଏ ପରିପ୍ରେକ୍ଷୀରେ ଭକ୍ତ ଦାସ ଯାଇଥିଲେ ଦେଖା କରିବାକୁ, ଯିଏକି ପିସିସି ସଭାପତି। ତ ତାପରେ ମୁକେଶ ମହାଲିଙ୍ଗ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର, ସିଏ ମଧ୍ୟ ଯାଇକି ନବୀନ ପଟ୍ଟନାୟକ ଘରୋଇ ହସ୍ପିଟାଲରେ ଦେଖା କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଡକ୍ଟରଙ୍କଠୁ। ତ ଯଦିଓ ଯଦି ନବୀନ ପଟ୍ଟନାୟକ ଡିହାଇଡ୍ରେସନର ଶିକାର ହୋଇକି 3 ଦିନ ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍ ହେଇଥିଲେ ହସ୍ପିଟାଲରେ, ଆଉ 3 ଦିନ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଚାଲିଥିଲା। ତ ଯେବେ ସେ ଡିସଚାର୍ଜ ହେଇଥିଲେ, ତାପରେ ଗୋଟିଏ ପରେ ଗୋଟିଏ ନେତା ଆସୁଛନ୍ତି, ଦେଖା କରୁଛନ୍ତି, ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଥିଲେ ଏବଂ ଆପଣ ଯଦି ଦେଖିବେ ଓଡ଼ିଶା ରାଜନୀତି ଏକ ଭିନ୍ନ ରାଜନୀତି। ଏଠି ପ୍ରାୟ ଆପଣ ଦେଖିବେ ଅଲଗା ରାଜ୍ୟମାନଙ୍କରେ ଗୋଟେ ପ୍ରକାରର ଯେଉଁ ଟକରାଟକରି ପରିସ୍ଥିତି ଦେଖାଦିଏ ବା ଯେଉଁ ବିରୋଧୀ ଶାସକ ମଧ୍ୟରେ ଯେଉଁ ଭଳିଆ ଗୋଟେ ରିଭେଞ୍ଜ ପଲିଟିକ୍ସ ଖେଳାଯାଏ, ସେଇ ପଲିଟିକ୍ସ ବୋଧେ ଓଡ଼ିଶାରେ ଦେଖାଦିଏନି। ଓଡ଼ିଶାରେ ଗୋଟେ ବନ୍ଧୁତ୍ୱ ଭାବନାର ପଲିଟିକ୍ସ ଦେଖାଦିଏ। ଆପଣ ଦେଖିଥିବେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଇଥିଲେ, ତ ସେତେବେଳେ ଆସିକି ନବୀନ ନିବାସ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ, ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ। ଆଉ ନବୀନ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଥିଲେ ମୋହନ ମାଝୀଙ୍କ ପାଖରେ। ଆଉ ସେହିପରି ଭାବେ ଯେତେବେଳେ ଆଜି ନବୀନଙ୍କର ଦେହ ଖରାପ ଅଛି, ତ ଗୋଟିଏ ପରେ ଗୋଟିଏ ନେତା ଆସୁଛନ୍ତି ଏବଂ ଆଜି ରାଜ୍ୟପାଳ ମଧ୍ୟ ଆସିକି ପହଞ୍ଚିଛନ୍ତି। ତ ରାଜ୍ୟପାଳ ଆପଣ ଦେଖିବେ ପୂର୍ବରୁ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଆଇନ ମନ୍ତ୍ରୀଙ୍କୁ ଯଦିଓ ଆମେ ଦେଖିବା ଯେ ପୂର୍ବରୁ ଯେତିକି ରାଜ୍ୟପାଳ ଆସିଛନ୍ତି ସେମାନେ ଭେଟନ୍ତି ତ ନିଶ୍ଚୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ବା ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣ ଦେଖିବେ ପର୍ସନାଲି ମିଟ୍ ଯେଉଁ ରହିଛି ବା ବ୍ୟକ୍ତିଗତ ସ୍ତରରେ ମଧ୍ୟ ଭେଟିକି ଆଲୋଚନା କରିବା, ରାଜ୍ୟର ସ୍ୱାର୍ଥ ହିତରେ ରାଜ୍ୟର ଭଲ ପାଇଁ ଆଲୋଚନା କରିବା, ଏହା ଗୋଟେ ନୂଆ କଥା ଦେଖିବାକୁ ମିଳୁଛି ଓଡ଼ିଶା ରାଜନୀତିରେ। ଏବଂ ଆଜି ନବୀନ ନିବାସରେ ଆସିକି ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ରାଜ୍ୟପାଳ। ଯଦିଓ ବିରୋଧୀ ଦଳ ନେତା ଆଜି ଅଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଆମେ ଯଦି ଦେଖିବା ଗୋଟେ ପର୍ସନାଲିଟି ବା ଗୋଟେ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କର ଅନେକ ନେତାଙ୍କ ସହିତ, ଅନେକ ନେତାଙ୍କଠୁ ଆରମ୍ଭ କରି ଅନେକ ରାଜ୍ୟସ୍ତର ନେତାଙ୍କଠୁ ଆରମ୍ଭ କରିକି ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଗୋଟେ ଦବଦବା ରହିଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ମଧ୍ୟ ଫୋନ୍ କରିକି ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ଦିଲ୍ଲୀ ମଧ୍ୟ ନିମନ୍ତ୍ରଣ କରିଥିଲେ ଏବଂ ରାଜନାଥ ସିଂ ମଧ୍ୟ ଫୋନ୍ କରିଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଅଛନ୍ତି କଂଗ୍ରେସର ଅଧ୍ୟକ୍ଷ, ସିଏ ମଧ୍ୟ ଫୋନ୍ କରିଥିଲେ। ତ ଯଦି ଆମେ ଦେଖିବା ନବୀନଙ୍କର ରାଜନୈତିକ କ୍ୟାରିୟରକୁ ଯଦି ଆମେ ଦେଖିବା, ସେ 24 ବର୍ଷର ଶାସନ କାଳ ଭିତରେ ତାଙ୍କର ଅନେକ ରାଜ୍ୟର ନେତାମାନଙ୍କ ସାଙ୍ଗରେ ଯେଉଁଟା ରହିଥାଏ ବ୍ୟକ୍ତିଗତ ସ୍ତରର ସମ୍ପର୍କ, ଗୋଟେ ନିବିଡ଼ ସମ୍ପର୍କ ରହିଛି। ଏହା ସହିତ କେନ୍ଦ୍ରୀୟ ନେତୃବର୍ଗଙ୍କ ସହିତ ମଧ୍ୟ ସେ ବିଜେପିର ନେତା ହୁଅନ୍ତୁ ବା କଂଗ୍ରେସର ନେତା ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି। ବ୍ୟକ୍ତିଗତ ସ୍ତରରେ ନବୀନ ପଟ୍ଟନାୟକଙ୍କର ଗୋଟେ ରାଜନୈତିକ ସ୍ତରରେ ବା ଜାତୀୟ ସ୍ତରରେ ଗୋଟେ ଦବଦବା ରହିଛି। ତ ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଦେହ ଖରାପ ବୋଲି ଶୁଣୁଛନ୍ତି, ଯେତେବେଳେ ଗୋଟେ ମିଡ଼ିଆରେ ଚର୍ଚ୍ଚା ହେଉଛି ସେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ପଡ଼ିଛନ୍ତି ବା ଆମେ ଦେଖୁଛୁ ସେ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି, ହସ୍ପିଟାଲ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆସୁଛି ସାମ୍ନାକୁ, ଯେଉଁଥିରେ କି ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ବାର୍ତ୍ତା ଦେଉଛନ୍ତି ଓଡ଼ିଶାବାସୀଙ୍କୁ। ତ ଓଡ଼ିଶାବାସୀ ମଧ୍ୟ ଆକୁଣ୍ଠର ସହିତ ଚାହିଁ ବସିଛନ୍ତି ସେ କେତେବେଳେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଉପରେ ସୁଧାର ଆସିବ। ଅନେକ ଜାଗାରେ ମଧ୍ୟ ଦୀପଦାନଠୁ ଆରମ୍ଭ କରିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତ ଆଜି ନିଜେ ରାଜ୍ୟପାଳ ଯିଏ ରାଜ୍ୟର ମୁଖ୍ୟ, ସିଏ ଆସିଛନ୍ତି ଦେଖା କରିବା ପାଇଁ ବିରୋଧୀ ଦଳ ନେତାଙ୍କୁ। ବିରୋଧୀ ଦଳ ନେତାଙ୍କୁ ଭେଟିବେ, ଆଲୋଚନା ହେବ, ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ। ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ ଦେଖା କରିବାକୁ 2 ଦିନ ତଳେ, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ସେ ନବୀନ ପଟ୍ଟନାୟକଙ୍କ ପାଖରେ ଗୋଟେ ପଟେ ଭିକେ ପାଣ୍ଡିଆନ ବସିଛନ୍ତି ଆଉ ଭାଇ ପ୍ରେମ ପଟ୍ଟନାୟକ ବସିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆଲୋଚନା ଚାଲିଛି। ନବୀନ ମଧ୍ୟ ହସ ହସ ମୁହଁରେ କଥା ହେଉଥିବାର, ବାର୍ତ୍ତାଳାପ କରୁଥିବାର ମଧ୍ୟ ଆମେ ଭିଡ଼ିଓରେ ଦେଖିଥିଲେ। ଏବଂ ଆଜି ଆଉ ଟିକେ ପରେ ଆସିଯିବ, ଭିତରୁ ଭିଡ଼ିଓ ଆସିଯିବ, ସେ ରାଜ୍ୟପାଳ ଯେଉଁ ଦେଖା କରିବାକୁ ଯାଇଛନ୍ତି, କ'ଣ ଆଲୋଚନା ହେଉଛି, କ'ଣ କଥା ହେଉଛି, ସେ ଭିଡ଼ିଓ ମଧ୍ୟ ଆସିବ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଯେ ରାଜ୍ୟପାଳ ଆସିକି ପହଞ୍ଚୁଛନ୍ତି ଆଉ ରାଜ୍ୟପାଳ ଭିତରକୁ ଯାଇଛନ୍ତି ଭେଟିବା ପାଇଁ। ରାଜ୍ୟପାଳ ବାହାରିଲା ପରେ ଜଣାପଡ଼ିବ ଯେ କ'ଣ ଆଲୋଚନା ହେଲା, କେତେ ସମୟ ଧରି ଆଲୋଚନା ହେଲା, ଆଉ ନବୀନ ବାବୁ ଆଉ ରାଜ୍ୟପାଳଙ୍କର ସେ ଯେଉଁ ଭେଟଘାଟ ତାହା କେଉଁଭଳି ରୋଚକ ଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମୟ ଲାଇଭ୍।